ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତର କରଞ୍ଜ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଙ୍ଗଳବାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଗୋଷ୍ଠୀ ସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବେଣୁଧର ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ମେଗା ସ୍ୱାସ୍ଥ୍ୟମେଳାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଉଦ୍ଘାଟନ କରି କହିଥିଲେ ଯେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳାରେ ସବୁ ପ୍ରକାର ଚିକିତ୍ସା ସହିତ ଦୁରାରୋଗ୍ୟର ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ବ୍ଲକରେ ସ୍ୱାସ୍ଥ୍ୟମେଳା କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ମେଳାରେ ବାଲିଆପାଳ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡ଼ିକାଲ ଅଫିସର ଡାକ୍ତର ନିଉଶ୍ରୀ ପାଣି, ବାଲିଆପାଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଜଗତିପୁର ସରପଞ୍ଚ ସୁଭାଷ ବେହେରା, ସମିତି ସଦସ୍ୟ ଶାନ୍ତନୁ ମହାପାତ୍ର, ସାଂସଦ ପ୍ରତିନିଧି ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସିଡିଏମ୍ଓ ଦୁଲାଳ ସେନ ଜଗଦେବ ଏବଂ ଜିଲ୍ଲା ପ୍ରକଳ୍ପ ପରିଚାଳକ ଅନିଲ କୁମାର ମହାନ୍ତି ଶିବିର ପରିଦର୍ଶନ କରିଥିଲେ। ପିଏଚ୍ଓ ଝୁନାବାଳା ଦେ, ସୁପରଭାଇଜର ରମାନାଥ କର, ଫାର୍ମାସିଷ୍ଟ ରତୀନ୍ଦ୍ରନାଥ ପରିଡ଼ା, ବିପିଏମ୍ ଦୟାନିଧି ନାୟକ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ସରୋଜିନୀ ପଣ୍ଡା, ଡାକ୍ତର ରଶ୍ମିତା ସ୍ୱାଇଁ, ଡାକ୍ତର ପ୍ରେମକାନ୍ତ ମହାନ୍ତି, ଡାକ୍ତର ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ଡାକ୍ତର ନିର୍ମାଲ୍ୟ ମହାପାତ୍ର, ଡାକ୍ତର ସପନ କୁମାର ମହାନ୍ତି, ଡାକ୍ତର ରାଜେନ୍ଦ୍ର ସାହୁ, ଡାକ୍ତର ଶ୍ରୀକାନ୍ତ ଆଚାର୍ଯ୍ୟ, ଜ୍ୟୋତିନାରାୟଣ ପୁହାଣ, ଡାକ୍ତର ମାନିତ ରଞ୍ଜନ ପ୍ରଧାନ, ଡାକ୍ତର ସତ୍ୟରଞ୍ଜନ ପାଣିଗ୍ରାହୀ, ଡାକ୍ତର ସୁଜାତା ଷଡ଼ଙ୍ଗୀ, ଡାକ୍ତର ପୀୟୁଷ ପ୍ରକାଶ ମହାପାତ୍ର, ଡାକ୍ତର ଅସିତ କୁମାର ବିଶ୍ୱାଳ, ଡାକ୍ତର ରଞ୍ଜନ କୁମାର ନାୟକ, ଡାକ୍ତର ହରିପଦ ଦାସ, ଡାକ୍ତର ସୁପ୍ରିୟ ରଞ୍ଜନ ସାନ୍ତରା, ଡାକ୍ତର ଅନାଦିଚରଣ ପାତ୍ର ପ୍ରମୁଖ ରୋଗୀମାନଙ୍କର ବିଭିନ୍ନ ପ୍ରକାର ରୋଗ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଜୀବନ କୃଷ୍ଣ ପାଢ଼ୀ, ଅଲିଭାମୟୀ ପଟ୍ଟନାୟକ, ତପନ କୁମାର ପାତ୍ର ପ୍ରମୁଖ ଅନ୍ୟାନ୍ୟ ବିଷୟରେ ଯଥା ଯୋଗ, ୟୁନାନୀ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଶିବିରରେ 1266 ରୋଗୀଙ୍କ ରୋଗ ପରୀକ୍ଷା ସହିତ ଆବଶ୍ୟକ ସ୍ଥଳେ ବିଭିନ୍ନ ନମୁନା ମଧ୍ୟ ପରୀକ୍ଷା କରାଯାଇଥିଲା। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା।
ଶାନ୍ତନୁ କୁମାର ମହାପାତ୍ର, ସମିତି ସଭ୍ୟ, ଜଗତିପୁର।
ଆଜି କରଞ୍ଜରେ କାର୍ଯ୍ୟକ୍ରମ ହେଇଛି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, ସେ ବିଷୟରେ କ'ଣ କହିବେ?
ନାଇଁ, ସ୍ୱାସ୍ଥ୍ୟ ମେଳା ଲୋକଙ୍କ ଉପକାର ପାଇଁ କରାହେଇଛି। ଗରିବ ଗାଦା ଲୋକ ଯେଉଁମାନେ ସାହାଯ୍ୟ ପାଉନାହାନ୍ତି, ହସ୍ପିଟାଲ ମାନଙ୍କୁ ଯିବା ପାଇଁ ଅର୍ଥ ନାହିଁ, ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଅଛି ଏବଂ ଆମ ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ଯତ୍ନବାନ ନୁହନ୍ତି। କେନ୍ଦ୍ର ସରକାର ଯୋଜନା ଯଦି ବି କରିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ ହେଉନି, ଲୋକଙ୍କ ପାଖରେ ପହଞ୍ଚୁନି। ଏବଂ ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ, ରେସନ କାର୍ଡ଼ ମାଧ୍ୟମରେ ଯେଉଁ କାର୍ଡ଼ ଗୁଡ଼ା ଦିଆହେଉଥିଲା, ସେ ଲୋକଙ୍କ ପାଖରେ ଉପକାରରେ ଆସୁନି। ଏବଂ ଏ ଯୋଜନା ମଧ୍ୟ ମହତ୍ୱାକାଂକ୍ଷୀ ଯୋଜନା ଅଛି। ଆମେ ସହଯୋଗ କରୁଛୁ, ଲୋକ ମଧ୍ୟ ଉପକୃତ ହୁଅନ୍ତୁ ଏବଂ ଫ୍ରିରେ କିଛି ମେଡ଼ିସିନ ସେ କାମ କରିବ କି ନାହିଁ, ସେ ବାବଦରେ ସମୟ କହିବ। ବିଶେଷ କରି କହିବାର କଥା ହେଉଛି ଯେ ଏଇ ଯୋଜନା ଅପେକ୍ଷା ଯଦି ଡାକ୍ତର ସ୍ପେଶାଲିଷ୍ଟ ମାନେ ଯଦି ହସ୍ପିଟାଲରେ ରହନ୍ତେ, ତାହେଲେ ରୋଗୀ ମଧ୍ୟ ଉପକୃତ ହୁଅନ୍ତେ। ଆମ ପାଖ ଆଖରେ ରେଫାର ହସ୍ପିଟାଲ ଗୁଡ଼ାକ ଅଛି, ସେ ଠାରୁ ବିରତ ହେଇକି ନେତାମାନେ ଚେଷ୍ଟା କରନ୍ତୁ ଯେମିତି ଏଠି ହସ୍ପିଟାଲ ସ୍ପେଶାଲିଷ୍ଟ ମାନେ ରହିବେ, ଲୋକ ଉପକୃତ ହେବେ, ରୋଗୀ ଉପକୃତ ହେବେ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।